ମଣିଷ ଗନ୍ଧରେ ଜଙ୍ଗଲ ଛାଡ଼ି ଗାଁ ଭିତରେ ପଶୁଛି ହାତୀ। ଯିଏ ହାବୁଡ଼ରେ ପଡ଼ୁଛି ତାକୁ ପାଦରେ ଦଳି, ଶୁଣ୍ଢରେ କଚାଡ଼ି ଜୀବନ ନେଇଯାଉଛନ୍ତି, ନହେଲେ ଅକର୍ମଣ୍ୟ କରି ଛାଡ଼ୁଛନ୍ତି। ବନ ବିଭାଗ ଯେତେ ସଚେତନ ହେଲେ ବି କେବେ ମଣିଷ ଆଉ ହାତୀଙ୍କ ଭିତରେ ଖଣ୍ଡ ଯୁଦ୍ଧର ଅନ୍ତ ହେଉନି। ଆଉ ଏଇ ଯୁଦ୍ଧରେ କେବେ ହାତୀ ତ କେବେ ମଣିଷ ବଳି ପଡ଼ିଯାଉଛି। ତେବେ ଦର୍ଶକ ବନ୍ଧୁ, ଏକ ଗର୍ଭବତୀ ମାଇ ହାତୀର ମୃତ୍ୟୁ ସାମ୍ନାକୁ ଆସିଛି। ପେଟର ପିଲା କୌଣସି କାରଣ ଯୋଗୁଁ ପେଟରେ ମରିଯିବା ଯୋଗୁଁ ବୋଧହୁଏ ମାଇ ହାତୀଟିର ମୃତ୍ୟୁ ହୋଇଛି ବୋଲି ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ ଏକ ମାସ ହେବ ହାତୀ ଉପଦ୍ରବ ଦେଖିବା ପାଇଁ ମିଳୁଛି। ଏଠାରେ ଏକ ମାସ ହେବ ଝାଡ଼ଖଣ୍ଡୀ ଶିମିଳିପାଳ ହାତୀ ସଞ୍ଜ ହେଲେ ରାଇବଣିଆବାସୀଙ୍କୁ ନାକେଦମ କରୁଛନ୍ତି। ଗତକାଲି ରାତିରେ 20 ଟିକିଆ ହାତୀପଲଟି ଶ୍ୟାମନଗର ପଞ୍ଚାୟତର ଶୁକଯୋଡ଼ିର ଫୁଲଝରି ନିକଟରେ ବିଚରଣ କରୁଥିବା ବେଳେ ଏକ ମାଇ ହାତୀ ଅସୁସ୍ଥ ହୋଇ ଗୋଟିଏ ଜାଗାରେ କେବଳ ଠିଆ ହୋଇ ରହୁଥିଲା। ଏନେଇ ଜିଲ୍ଲା ଜଙ୍ଗଲ ସୁରକ୍ଷା ଅଧିକାରୀ ପ୍ରଫୁଲ୍ଲ ମଲ୍ଲିକ ରାଇବଣିଆ ବନ ବିଭାଗ ଖବର ପାଇ ସହକାରୀ ବନ୍ୟ ସହାୟକ ଜୟଶ୍ରୀ ମୁର୍ମୁ, ଫରେଷ୍ଟର ପ୍ରହ୍ଲାଦ ନାୟକ, ଦିଲ୍ଲୀପ ସିଂ, ଅବୈଧ ପ୍ରାଣୀ ତତ୍ତ୍ୱାବଧାରକ ଅଶ୍ୱିନୀ ଦାସ, ସହକାରୀ ବନ୍ୟ ସହାୟକ ଦିଗନ୍ତ ଶୁଭମ ଚାନ୍ଦ, ଭିଏସ୍ ଶୁଭସ୍ମିତା ଦାସ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ହାତୀଟିର ସ୍ୱାସ୍ଥ୍ୟ ଉନ୍ନତି ପାଇଁ କଦଳୀ ମାଧ୍ୟମରେ ଔଷଧ ଦିଆଯାଇଥିଲା। କିନ୍ତୁ ହାତୀଟି ଆଜି ଅପରାହ୍ନରେ ମୃତ୍ୟୁବରଣ କରିଛି। ହାତୀଟିର ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ହାତୀର ମୃତ୍ୟୁର କାରଣ ଜାଣିବା ପାଇଁ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟର ଏକ ଟିମ୍ ଆସୁଛି। ମାଇ ହାତୀଟିର ପିଲାଟି ପେଟରେ ମୃତ୍ୟୁ ହେବା ଯୋଗୁଁ ମାଟି ବି ମୃତ୍ୟୁବରଣ କରିଛି ବୋଲି ସ୍ଥାନୀୟ ଲୋକ ଆଶଙ୍କା କରୁଛନ୍ତି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।